ମିଥୁନ ଲଗ୍ନ ବ୍ୟକ୍ତିର ଶନି ମିଥୁନରେ ଥିଲେ ନାନା ପ୍ରକାର ରୋଗ ଯନ୍ତ୍ରଣା ସହ ହଟ୍ଟଗୋଲ ସର୍ବଦା ଦେଖାଦେଇଥାଏ। ଅଥଚ ରାଜକୋଷରୁ ଧନ ଆଦାୟ ପନ୍ଥା ଉପସ୍ଥିତ ହୋଇ ସୁଖ ମିଳେ। ଦେବତା ପୂଜନ, ସାଧୁ ସେବା, ଧର୍ମାନୁଷ୍ଠାନର ଉନ୍ନତି ସାଧନ କରିଥାଏ। ଧନର ସଞ୍ଚୟ ହୋଇଥାଏ। ସରକାରୀ କାର୍ଯ୍ୟରେ ସଦା ସର୍ବଦା ରତ ଥାଇ ଧନ ମିଳିଥାଏ। ଭୂ ସମ୍ପତ୍ତି ଲାଭ, ଶରୀର ସୌନ୍ଦର୍ଯ୍ୟ ଲାଭ ହୋଇଥାଏ। ଦୀର୍ଘାୟୁ ହୋଇଥାଏ। ଭାଇଙ୍କଠାରେ ଶତ୍ରୁତା ଭାବ ଦେଖାଦିଏ। ସ୍ତ୍ରୀ ସହ ମନୋମାଳିନ୍ୟ ହୋଇ ବ୍ୟବସାୟରେ ଅବନତି ଦେଖାଦେଇଥାଏ। ପିତାଙ୍କଠାରେ ମତଭେଦ ଅବସ୍ଥା ଜାଗ୍ରତ ହୋଇ ମନରେ ଅଶାନ୍ତି ବୋଧ ହୁଏ। ଏଣୁ ରାଜ୍ୟ ଓ ବ୍ୟବସାୟରେ ଅତି କଷ୍ଟରେ ଉନ୍ନତି ହୋଇଥାଏ। ମିଥୁନ ଲଗ୍ନ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ଅଷ୍ଟମାଧିପତି ଧନସ୍ଥାନରେ ଥିଲେ ଅଳ୍ପାୟୁ ଦଶା ଭୋଗ କରେ। କ୍ରୂର ଗ୍ରହ ହୋଇଥିଲେ ଅସତ୍ କାର୍ଯ୍ୟରେ ଲିପ୍ତ ରହେ। ଗ୍ରହ ଯଦି ଶାନ୍ତ ଗ୍ରହ ହୋଇଥିବ, ତାହେଲେ ଶୁଭଫଳ ଭୋଗ କରିଥାଏ। ସତ୍ୟବାଦୀ, ଶାନ୍ତ ସ୍ୱଭାବ ହୋଇଥାଏ। ନିଜର ବାଲ୍ୟ ସଫଳତା ପ୍ରାପ୍ତ ହୁଏ। ଚତୁଷ୍ପଦ ପଶୁ ଦ୍ୱାରା ଆଘାତ ପ୍ରାପ୍ତ ହୋଇଥାଏ। ଧନ ସଞ୍ଚୟରେ ବାଧା, ପରିବାରରେ ଅଶାନ୍ତି, ଅତି କଷ୍ଟରେ ଗୃହ, ଭୂମି, ମାଙ୍କର ସୁଖ ଲାଭ ହୋଇଥାଏ ବା ଉନ୍ନତି ହୁଏ। ଦୀର୍ଘାୟୁ, ଭୂ ସମ୍ପତ୍ତି ଲାଭ, ଆଦାୟ ପନ୍ଥାରେ ଅଭାବ, ସଜ୍ଜନ ମନରେ ସ୍ୱାର୍ଥୀ ରୂପେ ପରିଗଣିତ ହୋଇଥାଏ। ଭାଗ୍ୟ ଉଦୟ ବେଳେ ସାଧାରଣ ସୁଖଭୋଗ ହୁଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ଅଷ୍ଟମୀଶ ତୃତୀୟସ୍ଥ ହେଲେ ମିତ୍ର ସହ ମତାନ୍ତର ହୋଇ କାର୍ଯ୍ୟରେ ବାଧା ଆସି ମନରେ ଅଶାନ୍ତି ପହଞ୍ଚେ ଏବଂ ନିଜର ଭାଇ ସହ ଦ୍ୱେଷଭାବ ଦେଖାଦେଇ ପରିବାରରେ ଚଳିବାର ବାଧା ପଡ଼େ। ନଚେତ୍ କ୍ରୂରଗ୍ରହ ପ୍ରଭାବରେ ଭାଇଙ୍କର ଇହଧାମ ତ୍ୟାଗ ହେବା ଓ ଶରୀର ପୀଡ଼ା ଦେଖା ଦେଇଥାଏ। ଅସହ୍ୟ ବାକ୍ୟ ଉଚ୍ଚାରଣ ଦ୍ୱାରା ଲୋକ ସମାଜରେ ନିନ୍ଦନୀୟ ହୋଇଥାଏ। ସମୟ ସମୟେ ପରିବର୍ତ୍ତିତ ହେଲେ, ଅର୍ଥାତ୍ ସମୟର ପରିବର୍ତ୍ତନ ହେଲେ ଅନ୍ୟ ଭାଇମାନଙ୍କ ସହ ସେ ସ୍ନେହଭାବ ଆଣିଥାଏ। ଶରୀରରେ ତେଜ ବୃଦ୍ଧି ହୋଇ ମନ ପ୍ରଫୁଲ୍ଲ ହୁଏ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିହୁଏ। ଭାଇଙ୍କର ପିଲାମାନଙ୍କୁ ପରିପୋଷଣ କରି ନାରୀର ମନରେ ସଦ୍ଭାବ ଆଣି ସନ୍ତୋଷ ଭାବ ଗ୍ରହଣ କରି ଆନନ୍ଦିତ ହୁଏ। ସ୍ୱାସ୍ଥ୍ୟ ହାନି, ଭାଇ ସହ ଶତ୍ରୁତା, ଦୀର୍ଘାୟୁ, ବଳବୃଦ୍ଧି, ସନ୍ତାନମାନଙ୍କର ବିଦ୍ୟା ବୁଦ୍ଧିରେ ଉନ୍ନତି, ଉଚ୍ଚ ଶିକ୍ଷା, ଚାକିରି ଯୋଗ, ନିଜର କାର୍ଯ୍ୟରେ ଭାଗ୍ୟ ଉଦୟ ହୋଇଥାଏ। ଧର୍ମରେ ଉନ୍ନତି, ଅନ୍ୟ ସ୍ଥାନରେ ଲାଭ, ମାତ୍ର ଖର୍ଚ୍ଚର ପନ୍ଥା ବିଶେଷ ହୋଇଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ଅଷ୍ଟମୀଶ ଗ୍ରହ ଚତୁର୍ଥ ସ୍ଥାନରେ ଥିଲେ ମାତା ପିତାଙ୍କ ଠାରେ ଦ୍ୱେଷଭାବ ଆଣି ତାଙ୍କ ମନରେ ଆଘାତ ସୃଷ୍ଟି କରେ। ଏଣୁ ଧର୍ମର ବାଧା ପଡ଼ି ନିଜର କାର୍ଯ୍ୟରେ ବାଧା ପଡ଼େ। ବାପାଙ୍କର ସଞ୍ଚିତ ଧନ ସତ୍ ଓ ଅସତ୍ ମାର୍ଗରେ ଖର୍ଚ୍ଚ ହୋଇ ବିଳାସ ପ୍ରତି ଆଦୃତ ହୁଏ। ଏହା ଭୃଗୁ କହିଛନ୍ତି। ଭାଗ୍ୟର ପରିବର୍ତ୍ତନ ଆସିଲେ ସେହି ଲୋକ ପିତାଙ୍କୁ ହିତବାଣୀ କହି ସେବା କରି ପୁଣି ଧର୍ମଭାବ ବଢ଼ାଏ। ଏଣୁ ଲୋକ ସମାଜରେ ନାନା ପ୍ରକାର କୀର୍ତ୍ତି କାର୍ଯ୍ୟ କରି ଖ୍ୟାତି ଅର୍ଜନ କରେ। ବଂଶର ମର୍ଯ୍ୟାଦା ବଢ଼ାଇ ସୁଖରେ ଚଳେ। ଧନର ସଦ୍ବ୍ୟବହାର ଦ୍ୱାରା ଧନବୃଦ୍ଧି ହୁଏ। ମାତା, ଭୂମି, ଗୃହର ଅଳ୍ପ ମାତ୍ରାରେ ସୁଖ ଭୋଗ ହୁଏ। ଆୟୁ ବୃଦ୍ଧି, ଭୂମି ଲାଭ, ଧର୍ମର ଉନ୍ନତି ହୁଏ। ଶତ୍ରୁଠାରୁ ନାନା ଝଗଡ଼ା ସତ୍ତ୍ୱେ ଜୟଲାଭ, ପିତାଙ୍କଠାରେ ମତଭେଦ ରାଜଦ୍ୱାରା ଅସନ୍ତୋଷ ହୁଏ। ଶରୀର ସ୍ୱାସ୍ଥ୍ୟ ଭଲ ରହେ। ଶରୀରରେ ବଳବୃଦ୍ଧି ହୁଏ। ଏହି ଲୋକ ଭାଗ୍ୟବାନ ହୋଇଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ତୁଲାରେ ଥିଲେ, ଅଷ୍ଟମୀଶ ପଞ୍ଚମସ୍ଥ ହେଲେ ଗ୍ରହ ଦୋଷରେ ପୁତ୍ରମାନଙ୍କର ବିନାଶ ଘଟେ। ଯଥେଷ୍ଟ ମନସ୍ତାପ ସୃଷ୍ଟି ହୋଇ ପରିବାରରେ ଅଶାନ୍ତି ବଢ଼େ। କୌଣସି କାର୍ଯ୍ୟ ଶାନ୍ତିରେ ହୁଏ ନାହିଁ। ଯଦି ପିଲାଟି ଜୀବିତ ରହେ, ତେବେ ସର୍ବଦା ରୋଗ ପୀଡ଼ାରେ ଅକର୍ମଣ୍ୟ ହୋଇ ଆଜୀବନ ଅଶାନ୍ତି ହୋଇଥାଏ। ଗୁରୁ ସେବା ଦ୍ୱାରା ମନ ପରିବର୍ତ୍ତନ ଆସେ, ଧର୍ମଭାବ ବଢ଼େ, ଶରୀର ସୌନ୍ଦର୍ଯ୍ୟ ବଢ଼େ। ନାନା ପ୍ରକାର ଧନରତ୍ନ ପୋଷାକ ପରିଧାନ କରି ସୁଖଭୋଗ କରିଥାଏ। ସମାଜରେ ଗୌରବାନ୍ୱିତ ହୁଏ। ଶନି ଦ୍ୱାରା ବିଦ୍ୟା, ବୁଦ୍ଧି ଓ ସନ୍ତାନ ପ୍ରଭୃତିରେ ଉନ୍ନତି ଲାଭ ହୁଏ। ଭାଗ୍ୟର ବୃଦ୍ଧି ଘଟେ। ବ୍ୟବସାୟରେ ଓ ସ୍ତ୍ରୀ ସହ ମନୋମାଳିନ୍ୟ ଘଟିଥାଏ, ମାତ୍ର ଅତି କଷ୍ଟରେ ଶାନ୍ତି ଉପସ୍ଥିତ ହୁଏ। ଧନର ସଞ୍ଚୟର ବାଧା ପଡ଼େ। ବହୁ କଷ୍ଟରେ ସନ୍ତାନ ଲାଭ ଏବଂ ସନ୍ତାନମାନଙ୍କର ବିଦ୍ୟାରେ ଉନ୍ନତି ମଧ୍ୟ ଉନ୍ନତି ମଧ୍ୟମ ଧରଣର ହୁଏ। ନିଜର ସତ୍ଶିକ୍ଷା, ମଧୁର କଥା ବ୍ୟବହାରରେ ଯଶସ୍ୱୀ ହୋଇ ସମାଜରେ ସମ୍ମାନ ମିଳିଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ, ଅର୍ଥାତ୍ ଅଷ୍ଟମେଶ ଗ୍ରହ ଷଷ୍ଠ ସ୍ଥାନରେ ରହିବା ଯୋଗୁଁ ସୂର୍ଯ୍ୟ ଗ୍ରହଙ୍କର ଶତ୍ରୁତା ବଢ଼େ, ନିଜର ଉନ୍ନତିରେ ବାଧା ପଡ଼େ। ସରକାରୀ କ୍ଷେତ୍ରରେ ଶତ୍ରୁତା କାର୍ଯ୍ୟ ପରେ ମନ ଅଶାନ୍ତି ହୁଏ। ଯଦି ବୃହସ୍ପତି ମିଶ୍ରିତ ହୋଇ ରହନ୍ତି, ତେବେ ସବୁ ପ୍ରକାର ମଙ୍ଗଳକର କାର୍ଯ୍ୟରେ ଉନ୍ନତି ହୁଏ। ଶୁକ୍ର ସହ ଯୋଗ ଥିଲେ ପରିବାରରେ ମଙ୍ଗଳ ହୁଏ, ଶତ୍ରୁମାନଙ୍କର ହିତ ସାଧନା ହୁଏ। ଶତ୍ରୁମାନଙ୍କର ନିଜର କ୍ଷତି କରନ୍ତି ନାହିଁ, ମାତ୍ର ଦେହର ମନର ବ୍ୟାକୁଳତା ଆସିଥାଏ। ଅଳ୍ପ ମାତ୍ରାରେ ଭାଗ୍ୟର ଉଦୟ ହୋଇଥାଏ। ଆୟୁ ଓ ସ୍ଥିର ସମ୍ପତ୍ତି ଉପରେ ଲାଭ ହୁଏ। ଧର୍ମ ଦିଗରେ ଉନ୍ନତି ମାର୍ଗ ଫିଟିଥାଏ, ଏଣୁ ଯଶ ଲାଭ ହୁଏ। ଆଦାୟ ପନ୍ଥା ବହୁ ପରିଶ୍ରମ ସୀମାରେ ଥାଏ। ଭାଇ ଭଉଣୀ ପ୍ରତି ସ୍ନେହଭାବ କମ୍ ରହେ। ଶତ୍ରୁଠାରୁ ଅପମାନ ମିଳିଲେ ମଧ୍ୟ ବିଜୟତା ଲାଭ ହୁଏ। ଅତି ଆଡ଼ମ୍ବରଯୁକ୍ତ ଜୀବନ କଟାଏ। ସବୁ ପ୍ରକାର ସୁଖ ଭୋଗ କରିଥାଏ। ଗୃହଭୋଗ ମଧ୍ୟ ହୋଇଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ ଶରୀର ପୀଡ଼ା, ଯଦି ଶାନ୍ତ ଗ୍ରହ ବୁଧ ମିଶ୍ରିତ ହୋଇ ରହନ୍ତି, ତେବେ ମନରେ ଶଙ୍କାକୁଳ ସର୍ବଦା ଦେଖାଦିଏ। ରାହୁ ମିଶ୍ରିତ ହେଲେ ଶନି ସହଯୋଗରେ ଶତ୍ରୁମାନଙ୍କର ବିନାଶ ଘଟାଇଥାଏ। ଶରୀର ପୀଡ଼ା ମଧ୍ୟ ହୋଇଥାଏ। ମାତ୍ର ଭାର୍ଯ୍ୟା ଏହି ବିପତ୍ତି ଆପତ୍ତି ବେଳେ ସତ୍ୟତା ବଳରେ ହିତ କାର୍ଯ୍ୟ ଦ୍ୱାରା ଧନର କଷ୍ଟକୁ ସୂର୍ଯ୍ୟୋଦୟରେ ଅଳଙ୍କାର ଧ୍ୱଂସ କରି ପତି ସେବାରେ ମନ ଆନନ୍ଦ କରି ଚଳାଇ ନେଇ ମହତ୍ଵ ବଜାଇ ରଖେ। ସୁଖ ଦୁଃଖ ସମେତ ସତ୍ ସମ୍ପର୍କ ଓ ବ୍ୟବସାୟ ଦିଗରେ ଲାଭବାନ କରି ଅର୍ଥ ମିଳେ। ସହଜରେ କୌଣସି କାର୍ଯ୍ୟ ସାଧନା ହୁଏ ନାହିଁ। ଜନେନ୍ଦ୍ରିୟର ପୀଡ଼ା ଆସେ। ଆୟୁ ଉପରେ ବାଧା ନଥାଏ। ଶରୀରରେ ସାଧାରଣ ବଳ କମିଯାଏ। ମାତୃଭୂମିର, ମାଙ୍କର ଓ ପରିବାରର ସ୍ୱଚ୍ଛଳତା ସାଧାରଣ କଷ୍ଟ ସତ୍ତ୍ୱେ ମନୋଭାବନା କାର୍ଯ୍ୟ ପୂର୍ଣ୍ଣ ହୁଏ। ବହୁ ପରିଶ୍ରମରେ ସୁଫଳ ଲାଭ କରିଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ଅଷ୍ଟମୀ ସହ ଅଷ୍ଟମ ସ୍ଥାନରେ ରହିଲେ ମନରେ ବଳ ଆସେ। ଯେତେ ପ୍ରକାର ଶରୀର ପୀଡ଼ା ରୋଗାକ୍ରାନ୍ତ ହେଲେ ମଧ୍ୟ ରୋଗକୁ ହେୟଜ୍ଞାନ କରି ସତ୍କାର୍ଯ୍ୟ ସାଧନା କରିପାରେ। ରୋଗ ବାଧା ଦ୍ୱାରା ଅଚଳାବସ୍ଥା ହୋଇପାରେ ନାହିଁ। ନିଜର ଭାଇ ବିଦ୍ୟାହୀନ ଦଶା ଭୋଗ କରନ୍ତି। ନିତେଶ ଅସଦ୍ଭାବାପନ୍ନ ଗହଣରେ ରହି ଉତ୍ତମ କାର୍ଯ୍ୟରେ ବାଧା ଦେଇ ନିନ୍ଦନୀୟ ଅପଯଶ ଲାଭ କରିଥାଏ। ନିଜର ଧନ ଗୌରବ ସମାଜରେ ନ୍ୟୁନତା ଭାବେ ପରିଗଣିତ ହୋଇ ସଂସାରରେ ନାମ ରଖିଥାଏ। ଆୟୁ ବୃଦ୍ଧି, ବଂଶ ପରମ୍ପରା, ଜିନିଷ ଲାଭ, ସମ୍ମାନ ବୃଦ୍ଧି ଅତି କଷ୍ଟରେ ମିଳେ। ଧର୍ମରେ ବାଧା ଆସେ। ବାପା ଓ ରାଜ୍ୟ କ୍ଷେତ୍ରରେ ସାଧାରଣ ଲାଭ ମିଳେ। ବହୁତ ଧନ ଖର୍ଚ୍ଚ, ସଞ୍ଚୟ ପନ୍ଥା ଅଭାବ, ପୁତ୍ର ସନ୍ତାନ ଅତି ବୃଦ୍ଧି ହୋଇଥାଏ। ନିଜର କଥା ଯୋଗୁଁ ନିଜେ ଭାଗ୍ୟର ଉନ୍ନତି କରିଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ଅଷ୍ଟମେଶ ନବମ ସ୍ଥାନରେ ଥିବା ଯୋଗୁଁ ନୀଚମନା ଲୋକ ସଙ୍ଗରେ ଚଳି ଜୀବନରେ ଯଶ ରଖିଥାଏ। ନିଜର ଭାଇମାନଙ୍କୁ ହରାଇଥାଏ। ଲୋକମାନଙ୍କ ଠାରେ ହତାଦର ହୋଇ ଜୀବନ କଟାଏ। ପରିବର୍ତ୍ତନ ଆସିଥାଏ। ତେବେ ଧର୍ମଭାବ ମନରେ ଜାତ ହୋଇ ଦେହ ସୁନ୍ଦର ହୁଏ। ଭାଇ ବନ୍ଧୁ ସହ ଆନନ୍ଦ ମନରେ ଚଲେ। ପରିବାର ବା ସମାଜରେ ପରିବର୍ତ୍ତନ କାର୍ଯ୍ୟ କରି ଯଶସ୍ୱୀ ହୋଇ ଧନ ଲାଭ ହୁଏ। ଦେବତା ପୂଜା, ତୀର୍ଥାଟନ କରି ଦାନୀ ରୂପେ ଗଣ୍ୟ ହୁଏ। ଧର୍ମ ପାଳନ କରି ପ୍ରିୟଭାବ, ବଂଶର ସମ୍ପତ୍ତିରେ ଉନ୍ନତି, ଆୟୁର ବୃଦ୍ଧି ଘଟିଥାଏ। ଭାଇ ଭଉଣୀ ସହ ସ୍ନେହଭାବ ଅଳ୍ପ ରହେ। ଶତ୍ରୁଠାରୁ କ୍ଲେଶ, ନିନ୍ଦା ସତ୍ତ୍ୱେ ବିଜୟ ଲାଭ ହୁଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ଅଷ୍ଟମୀ ଦଶମ ସ୍ଥାନରେ ଥିଲେ ହୀନକର୍ମ କରି ଦୁଃଖ ପାଏ। ଉତ୍ତମ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୁଏ। ଆଳସ୍ୟ ଭାବ ଜାତ ହୋଇ ମା ମନରେ ସର୍ବଦା କଷ୍ଟ ପ୍ରଦାନ କରିଥାଏ। ପରିବର୍ତ୍ତନ ପୁଣି ଆସେ। ସେହି ଲୋକ ପିତା ମାତାର ସେବାରେ ଆଜ୍ଞାଧୀନ ହୋଇ ଗୌରବ ବଢ଼ାଏ, ଧନ ପାଏ। ସରକାରୀ ଚାକିରି ପ୍ରାପ୍ତ ହୋଇ ସମାଜରେ ଆଦର୍ଶବାନ ହୋଇଥାଏ। ପିତାଙ୍କର ସ୍ନେହ କମ୍ ମାତ୍ରାରେ ରହେ, ଅଥଚ ରାଜ୍ୟ ବ୍ୟବସାୟ ପକ୍ଷରେ ସଫଳତା ମିଳେ। ବାହାର ସ୍ଥାନରେ ଲାଭବାନ। ମାତା ବାସସ୍ଥାନ, ଭୂ ସମ୍ପତ୍ତି ଦିଗରେ ସୁଖ ସୌଭାଗ୍ୟ ଭୋଗେ। ମାତ୍ର ସ୍ତ୍ରୀ ସହ ମତାନ୍ତର ମନାନ୍ତର। ବ୍ୟବସାୟରେ ସାଧାରଣ ଲାଭ ହୁଏ। ଏହି ଲୋକ ସମାଜରେ ବିଦ୍ୱେଷ ଭାବ ଉପରେ ଚଳପ୍ରଚଳ ହୋଇଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଅଷ୍ଟମୀଶ ଏକାଦଶ ସ୍ଥାନରେ ଥିଲେ ବାଲ୍ୟକାଳରେ ଶରୀର ପୀଡ଼ା, ଅର୍ଥାଭାବ, ପୋଷାକ ପରିଚ୍ଛଦର ହୀନତା ରୂପେ ପରିଧାନ କରି ଦୁଃଖର ଆଶ୍ରୟ ନେଇଥାଏ। ଯୁବ ସମାଜର ଉପସ୍ଥିତି ପରେ ଶରୀରରେ ବଳବୃଦ୍ଧି, ଧନାଗମ, ସମାଜର ପରିବାରରେ ସ୍ନେହଭାବ, ଶୁଭଗ୍ରହ ହେଲେ ଦୀର୍ଘାୟୁ, ନାନା ପ୍ରକାର ଯାନବାହନ ଲାଭ, ରାଜତୁଲ୍ୟ ମନୋଭାବ ଧାରଣ କରି ଉଚ୍ଚ ପଦସ୍ଥ କର୍ମଚାରୀ ପଦ ପାଇ ବିଦ୍ୱାନ ଆଦର୍ଶ ନେତା ହୋଇପାରେ। ସମାଜର ମାର୍ଗ ଫିଟିଥାଏ। ଭାଗ୍ୟ ଧନ ଅଧୋଗତି ହୁଏ। ସନ୍ତାନ ବିଦ୍ୟା ଓ ବୁଦ୍ଧିର ଉନ୍ନତି ସାଧନା ହୁଏ। ଆୟୁଷ ଓ ପୁରାତନ ଧନର ବୃଦ୍ଧି ଓ ସଂରକ୍ଷଣ ହୁଏ। ଅତିଶୟ କଷ୍ଟ ଭୋଗ କରିବାକୁ ନିଶ୍ଚୟ ହୁଏ। ଅନେକ ବିପଦରେ ଭୟ ହୋଇଥାଏ। ମିଥୁନ ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ ଅଷ୍ଟମୀଶ ବ୍ୟୟସ୍ଥାନ ଯୋଗୁଁ ମନୁଷ୍ୟ ଧନ ସଞ୍ଚୟରେ ବାଧା, ଶରୀର ବିକଳାଙ୍ଗ, ସ୍ତ୍ରୀଙ୍କର ବିଚ୍ଛେଦ ହୋଇ ଅନେକ ଦୁଃଖ ଭୋଗ କରି ଖାଦ୍ୟପେୟର ସମୟାସମୟ ହିତାହିତ ଲକ୍ଷ୍ୟ ରହେ ନାହିଁ। ଏଣୁ ସମସ୍ତଙ୍କଠାରେ ଅପମାନିତ ହୋଇ ଚାଲେ। ଶାନ୍ତଗ୍ରହ ଥିଲେ ବିଦ୍ୟାର ବୃଦ୍ଧି ଘଟିପାରେ। ଦୁଷ୍ଟ କାର୍ଯ୍ୟ ଅତି ମୂର୍ଖ ଭାବରେ ପ୍ରାପ୍ତ ହୋଇ ଦୁଃଖ ଭୋଗ କରେ। ଅନ୍ୟ ସ୍ଥାନରେ ଲାଭ ହୁଏ, ଖର୍ଚ୍ଚ ମଧ୍ୟ ବହୁତ ହୁଏ। ଧନ ଓ ପାରିବାରିକ ସୁଖରେ ବାଧା ପଡ଼େ। ଅତି କଷ୍ଟରେ ଶତ୍ରୁଠାରୁ ଜଲାଭ ହୁଏ। ଏହି ଲୋକ ଭାଗ୍ୟବୃଦ୍ଧି ହୋଇ ଧର୍ମ ପାଳନ କରିଥାଏ। ଯଶ ଅପଯଶ, ସୁଖ ଦୁଃଖ ଉପରେ ଭୋଗ କରିଥାଏ, ପରନ୍ତୁ ଭାଗ୍ୟର ଉନ୍ନତି ହୋଇ ଭାଗ୍ୟଶାଳୀ ହୋଇଥାଏ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।